ରାମଚନ୍ଦ୍ର ଶିବଧନୁ ଭାଙ୍ଗିଲେ। ବିଶ୍ୱାମିତ୍ର ଜାଣିଛନ୍ତି, କେବଳ ରାମ ହିଁ ଜାଣିଛନ୍ତି। ବର୍ତ୍ତମାନ ରାମଙ୍କର ଶିବଧନୁ ଭାଙ୍ଗି ସାରିଲା ପରେ କହିଲେ, ସୀତାଙ୍କୁ ବିବାହ କରିପାରୁନ। ବରଣମାଳା ଧରିଥିଲେ, ପକେଇଦେଲେ, କହିଲେ ବିବାହ କରିବା, ବିବାହ ସଂସ୍କାର ଏବେ ଆରମ୍ଭ କରିବା। ହାତ ଯୋଡ଼ି କହିଲେ, ଗୁରୁଦେବ, ମୁଁ ବି ବାପାଙ୍କୁ ନ ପଚାରି ବାହାଘର ହେଇପାରିବ ନାହିଁ, ବାପାଙ୍କୁ ନ ପଚାରି ବିବାହ କରିପାରିବି ନାହିଁ। ଆପଣ ତ ମତେ ଏଇ ବାଟେ ସିଧା ସିଧା ନେଇ ଆଇଲେ। ବାପା ଖାଲି ଜାଣିଛନ୍ତି ମୁଁ ପ୍ରତିଯୋଗିତାକୁ ଆସିଛି ବୋଲି, କିନ୍ତୁ ପ୍ରତିଯୋଗିତାରେ ଜିତିଲିଣି, ମତେ ସୀତା ମିଳିଗଲେଣି, ଏ କଥା ତ ବାପା ଜାଣିନାହାନ୍ତି। ବାପାଙ୍କ ବିନା ଜ୍ଞାତରେ ମୁଁ ବିବାହ କରିପାରିବି ନାହିଁ। କହିଲେ, ତୁ ଗୋଟେ କାମ କରୁନୁ, ଏଠି ବିବାହ କରିପାରୁନ, ଘରକୁ ଗଲେ ଆଉ ଦିଟା ବାହା ପଡିବ। ତମ ବାପା ତ, ତମ ବଂଶରେ ତ ସମସ୍ତେ ଦି ତିନିଟା ବାହା ହୁଅନ୍ତି, ତମ ବାପା ବା ତିନିଟା ବାହା ହେଇଛି। କଣ ଆଜ୍ଞା, ଠିକ ନା ଭୁଲ? ରାମ କଣ କହିଲେ ଜାଣିଛନ୍ତି? କହିଲେ, ଆଜ୍ଞା ଗୁରୁଦେବ କ୍ଷମା କରିବେ, ବାପା କଣ କଲେ ସମୀକ୍ଷା କଲା ଭଳି କ୍ଷମତା ମୋର ନାହିଁ। ବାପା ତ ବାପା, ଆଉ ତାଙ୍କ ଭୁଲ କେଟା ମୁଁ କେମିତି କହିବି? ଭୁଲ ଠିକ ଜଣେଇବା ଜ୍ଞାନ ମତେ ବା ବାପା ଦେଇଛି, ମୁଁ ବାପାଙ୍କୁ କହି ଭୁଲ କରିଛ ବୋଲି। ଆଜିକାଲି ଛୁଆମାନେ ବାପା କଣ କହୁଛି ଜାଣିଛନ୍ତି? ତମେ କିଛି ଜାଣିନ, ତମେ କିଛି ଜାଣିନ, ତମକୁ ଜଣେଇବା ଜ୍ଞାନ କିଏ ଦେଲା ରେ? ତମ କଲେଜ ପଇସା କିଏ ଦେଇଥିଲା? ତମର ଆଉ ଗୋଟେ କିଏ ଧର୍ମ ବାପା ଥିଲା କି ନା ନିଜ ବାପା ଦେଇଛି? କଣ ପିଲାକୁ ପଚାରୁଛି? ତମମାନେ ଅନ୍ୟମନସ୍କ ହବା ସ୍ୱାଭାବିକ, କାରଣ ତମକୁ ଏଗୁଡା କଣ ଭଲ ଲାଗିବ କି? ଏ ନଚା ନଚା ଭଲ ଲାଗିବ। ଆରେ ସେ ପଇସା କିଏ ଦେଇଛି ପାଠ ପଢିଛ ତମେ? ଆଜି ଭଲ ମନ୍ଦ ଜାଣିଲ କେମିତି, କାହା ଦ୍ୱାରା? ସେ ବାପା କହୁଛ ତମେ କିଛି ଜାଣିନ। ଆଉ ସେ ଜାଣିନଥିବା ଲୋକଟା ତମକୁ ଜଣାଇଛି ବୋଲି ସେ ନେଇ କଲେଜ ପଠେଇଛି। ଇଏ ହଉଛି ଆମମାନଙ୍କର ବିଚାର ବର୍ତ୍ତମାନ। ସେ କହିଲେ, ବାପା କଣ କରିଛନ୍ତି ମୋର କହିବା ଦରକାର ନାହିଁ, କିନ୍ତୁ ମୁଁ ସଂକଳ୍ପ କରିଛି ମୋ ଠାରୁ ଏକ ପତ୍ନୀ ବ୍ରତ ଚାଲିବ, ଏକ ପତ୍ନୀ ବ୍ରତ, ଦ୍ୱିତୀୟ ବିବାହ ମୋ ଦ୍ୱାରା ହେଇପାରିବ ନାହିଁ, ବାପାଙ୍କ ଅନୁମତିରେ। ଗଲେ, ତାପରେ ଗଲେ ବଶିଷ୍ଠ ଗଲେ, ସବୁ କଥା ଆପଣ ସଂକ୍ଷେପରେ କହୁଛି। ଦଶରଥ ଦିନ ଠିକ ହେଲା, ଚାରି ପୁଅଙ୍କର ବାହାଘର ଏକା ଦିନ ହେଲା, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଏ ରାମାୟଣ କଥା ଟିକେ ଶୁଣିଦେଲେ, କାରଣ ଆମ ରାମନବମୀ ଆରମ୍ଭ କରିଛନ୍ତି ନା। ଚାରି ପୁଅ ଯାକ ଧରିକି ବାପା ଯାଉଛି, ବରଯାତ୍ରୀ ସାଙ୍ଗରେ ଅଛନ୍ତି, ବାଜା ବି ବାଜୁଛି, ସବୁ ଯେମିତି ଆମର ଯିବା କଥା ଯାଉଛୁ। ଅବଶ୍ୟ ସେତେବେଳେ ଏମିତି ପିଆ ପିଇ ନଥିଲା। ଲୋକ ବର୍ତ୍ତମାନ କହୁଛନ୍ତି, ଭାଇ ତୁ ଯାହା କରୁଛୁ କର, ଯଦି ଦି ଚାରି ବୋତଲ ନ ଦବୁ ମୁଁ ଯାଇପାରିବିନି। ଆଜିକାଲି ବା ମଲେ ଶବ ଉଠେଇଲା ବେଳକୁ କହୁଛନ୍ତି ପାଇଁ ନ ପିଇଲେ ଉଠେଇବିନି। ମାନେ ଏଡେ ଦୟାଳୁ ଏମାନେ, ବାପ ଶବ ଉଠେଇବିନି ନ ପିଇଲେ ଉଠେଇବିନି। କଣ ବୁଝୁଛନ୍ତି? ମାନେ ଏକବାରେ ସବୁ ହରିଶ୍ଚନ୍ଦ୍ର ଏମାନେ। ମାନେ ଶବ ସତ୍କାର କରିବା ପାଇଁ ଯଦି ଗୋଟେ ଉପର ପାଣି କିଛି ନ ହବ, କେମିତି ସତ୍କାର କରିବୁ? ଆରେ ଗୋଟେ କଣ କହିବା, ରାକ୍ଷସ କହିବା ନା ମଣିଷ କହିବା ଆଜ୍ଞା? ଶବ ସତ୍କାର ବେଳେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସ ବାନ୍ଧବ। ବନ୍ଧୁ କିଏ? ମୋ ବିପଦ ସମୟରେ ଯିଏ ଠିଆ ହୁଏ, ମତେ ଯେ ସାହାଯ୍ୟ କରେ, ସେ ତ ବନ୍ଧୁ। ବନ୍ଧୁ କହିବ ତ ବାପର ସତ୍କାର କରିତେ ଯେ ମତେ ଆଗେ ଟିକେ ପିଇବାକୁ ଦେ। ଆରେ କାହିଁକି ଏ ଦେଶକୁ ନଷ୍ଟ କରୁଛ ପିଲାମାନେ? ବୁଝିବା ଲୋକମାନେ, ହାତ ଯୋଡୁଛି ଆଜ୍ଞା, ଦୟାକରି ଛାଡ଼ି ଦିଅନ୍ତୁ। କିଏ କହିବ ହଜାରେ ଧର୍ମ କଲେ କଣ ହବ? ଏ ବୁଦ୍ଧି ତ ଆମକୁ ନଷ୍ଟ କରୁଛି, ବୁଝୁଛନ୍ତି? ଦଶରଥ ସେତେବେଳେ ସେମିତି ବୁଦ୍ଧି ନଥିଲା। ବନ୍ଧୁବାନ୍ଧବ ନେଇ ମନ୍ତ୍ରପାଠ କରି ଗଲେ। ମନ୍ତ୍ରପାଠ କରି କରି ଯାଉଛନ୍ତି। ଯେତେବେଳେ ଜନକଙ୍କ ଦରବାର ପାଖରେ ପହଞ୍ଚନ୍ତି, ଜନକ ଦୌଡ଼ିକି ଆସୁଛନ୍ତି ତାଙ୍କ ସାଙ୍ଗସାଥି ନେଇ। କଣ ପାଇଁ? ବାଟବରଣ। ଆମର ଗୋଟେ ବାଟବରଣ, ବାଟବରଣ ମାନେ କଣ ବୁଝୁଛନ୍ତି କି? ବାଟବରଣ ସହିତ ସମ୍ପର୍କ ଆପଣ ବୁଝିନାହାନ୍ତି ଟିକେ, ସେସବୁ କଥା ଏଠି କହିବାର ସମୟ ନାହିଁ। ଯଦି ବ୍ରାହ୍ମଣ ବନ୍ଧୁ କେହି ଥିବେ, ସଂସ୍କାର ବିଧି କରିଥିବେ, ଜାଣିବେ। ଆମର ବାଟର ବରଣ କରାଯାଏ ଗୁରୁଜନ ମାନଙ୍କୁ, କନ୍ୟା ବରଣ କରେ ବରକୁ। ସାଧୁ ଭବାନ ଆସ୍ତାମ ଅର୍ଚୟିଷ୍ୟାମ ଭବନ୍ତମ। ଏ ପାଠ କଥା ଅଲଗା କଥା, ମୁଁ ସେ ବିଷୟରେ ଯାଉନି, ସେଟା ଅଲଗା ଜିନିଷ। ମାନେ ଦି ସମ୍ବନ୍ଧୀ ଆଗେ ଦେଖା ହେବେ, ତାପରେ ବା ମାନେ ଜୋଇଙ୍କୁ ସତ୍କାର କରିକି ନେଇକି ଯିବା, ଯାହା ବିଧାନ ଅଛି। ଜୋଇଙ୍କୁ ସତ୍କାର କରିବା ପରେ ପ୍ରଥମେ ବାପ ସହିତ ଆଗେ ସମ୍ପର୍କ ହବ ତ। ଦଶରଥ କିଛି ସାଙ୍ଗସାଥି ଋଷି ଦେଖି ଧରିକି ପାଖରେ ଠିଆ ହେଇଛନ୍ତି ନା, ମୁଁ ହଁ ଠିଆ ହେଇଛନ୍ତି। ଜନକ ମଧ୍ୟ ତାଙ୍କର କିଛି ସାଙ୍ଗସାଥି ଧରି ଆସିଛନ୍ତି। ଜନକ ନଈ ନଈ ନଈ, କାହିଁକି ନା ଯେ ଝିଅ ବାପଟା ବା ଯେମିତି ଛେଳି ବଳି ଦେଲା ଭଳିଆ ନା କଣ, ଏ ବର ଯାଇକି ଯାଉଥିବା ଲୋକ ସେ ଝିଅଟେ ଦେଲା ବେଳେ ହଜାର ଥର ହାତ ଯୋଡ଼ି କହୁଥିବା, ଆଜ୍ଞା ଏମିତି ଭୁଲିଗଲେ, ଭୁଲିଗଲେ କି କାହିଁକିନା ଏ ଖାଇବେ 25, ଖୋପାଡ଼ିବେ 75। ଆପଣ ବୁଝୁଛନ୍ତି ତ? ଆଉ ବର୍ତ୍ତମାନ ଆଜ୍ଞା ଅତିଥି ଆମ ଘରକୁ ଆସିବେ, ଅତିଥି ମତେ ଡିମାଣ୍ଡ କରେ ନା ଅତିଥି ସତ୍କାର ମୁଁ କରେ? ଟିକେ ଖୋଲୁନାହାନ୍ତି ପାଟି ଆଜ୍ଞା। ମୁଁ ଆପଣଙ୍କ ଘରକୁ ଅତିଥି ହେବି, ସାର୍ ମତେ ଡାକିଛନ୍ତି, ମୁଁ ତାଙ୍କ ଘରେ ଅତିଥି ହେବି, ମୁଁ ତାଙ୍କୁ କହିବି ଏଇଆ ଖାଇବି, ଆପଣ କେମିତି ଲାଗିବ? କହିଟା ଅତିଥି ନା ଡିମାଣ୍ଡ କରତେ ଆସିଛି କଣ? ମା ଠିକ କହୁଛି ନା ଭୁଲ ଆଜ୍ଞା? ଆଚ୍ଛା, ଆପଣ ଝିଅ ବାହାଘର ବୋହୂ ଆଣିବାକୁ ଯାଉଛନ୍ତି, ଏଇଆ ଦେନେ ଯିମି, ମୁଁ କିଛି ବୁଝିପାରେନି ଆଜ୍ଞା। ଆଚ୍ଛା, ଯିଏ ଅତିଥି ସତ୍କାର ଶିଖିନି, ଏଭଳି ମୂର୍ଖ ଘରକୁ ବି ଝିଅ ଆଣୁଛନ୍ତି, ତାହେଲେ ସେ ତ ଅତିଥି ସତ୍କାର ଶିଖିଥିବ ନା ନାଇଁ ଆଜ୍ଞା? ଆଚ୍ଛା, ପୃଥିବୀରେ କେହି ମୁଁ ଯାଏ ନା, ମୁଁ ଗନେ ମତେ ଏଇଆ ଖାଇବାକୁ ଦବୁ ମୁଁ ଯିବି ଆଜ୍ଞା, ହଉଛି ନା ହଉଛି? ମାନେ କଣ, ଆପଣ ଭଳିଆ ବୟସ୍କ ଲୋକ ବାପା ମାନେ ଆନନ୍ଦରେ ଚାଲି ଯାଉଛନ୍ତି ନା? ଆପଣ ମାନେ କୁହନ୍ତୁ ଏ କଥା କହିଲେ ମୁଁ ଯିବିନି। 10ଟା ବାପ ଯଦି କହିବେ, କୋଉ ପୁଅ କହିବ କୁହନ୍ତୁ? ଆପଣଙ୍କ ପୁଅ ତ ବୁଝୁନି, ଆଉ ବାପା ବି ତା ସାଙ୍ଗରେ ବୁଝିଗଲା, ଆଉ କଣ ନା କଣ ଆଜ୍ଞା? ଗୋଟିଏ ଭୀଷ୍ମ ନୀରବ ରହିଲା ବୋଲି ଦ୍ରୌପଦୀ ଉଲଗ୍ନ ହେଲେ, ମହାଭାରତ ଯୁଦ୍ଧ ହେଲା। ଆମେ ସମସ୍ତେ ଆଜି ନୀରବ, ଦେଶ କଣ ଅବସ୍ଥା ଆସିବ? ଆରେ ଭାଇ, ଟିକେ ପାଟି ଖୋଲନ୍ତୁ, ପାଟି ଖୋଲନ୍ତୁ। ଦିଟି କଥାରେ ପାଟି ଖୋଲିବା ପାଇଁ କହିବି ଆପଣଙ୍କୁ, ୟା ପରେ କହୁଛି। ଆପଣ ଜାଣିଛନ୍ତି ଦଶରଥ ଗଲାବେଳେ ଜନକ କଣ କରୁଛନ୍ତି? ହାତ ଯୋଡ଼ିକି ମାନେ କାହିଁକି? ପୁଅ ବାପା ପାଇଁ।
ମାନେ ଅତ୍ୟନ୍ତ ନମ୍ର ଭଦ୍ର ଆକାରରେ ଆସୁଛନ୍ତି ପ୍ରଣାମ କରିବା ପାଇଁ। ନଇଁ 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 ଆସି ଯେତେବେଳେ ଦଶରଥଙ୍କ ପାଦ ନଇଁ ଆସୁଛନ୍ତି, ଦଶରଥ ଧରିନେଲେ, କହିଲେ, ରାଜର୍ଷି ଜନକ, ଆପଣଙ୍କ ଠାରୁ ଏ ଭୁଲ ମୁଁ କେବେ ଆଶା କରିନଥିଲି। ଇଏ ତ ଝିଅ ବାପା ଆହୁରି ଡରିଗଲେଣି। କହିଲେ, କଣଟା ଭୁଲ ହେଇଗଲା? କହିଲେ, ଆପଣ ଯାଜ୍ଞବଲ୍କ୍ୟଙ୍କର ଶିଷ୍ୟ ବା, ଆପଣ ଏ ଭୁଲ କରିବେ ମୁଁ କେବେ ଆଶା କରିନଥିଲି। ମତେ ବହୁତ କଷ୍ଟ ଦଉଛି ଆପଣଙ୍କ ବ୍ୟବହାର। ମାନେ ଜନକ ସେତେବେଳେ ଭାବିଲେଣି କଣ କଣ ଗୋଟେ ଭୁଲ ହେଇଯାଇଛି ବୋଧେ, ଆଉ ତାହେଲେ ପୁଅ ମତେ କାହିଁ ଗାଳି ଦଉଛନ୍ତି? କହିଲେ, ଆଜ୍ଞା, ମୁଁ କଣ ଭୁଲ ହେଲା? କହିଲେ, ଆପଣଙ୍କୁ ବୁଝେଇବି। ଯାଜ୍ଞବଲ୍କ୍ୟଙ୍କର ଶିଷ୍ୟ ଜନକ ପରି ଜଣେ ଋଷି, ତାକୁ ଯଦି ଋଷି ଏବଂ ରାଜା, ରାଜର୍ଷି ନା, ଆପଣଙ୍କୁ ବୁଝେଇବି। କହିଲେ, କଣଟା ଆଜ୍ଞା ମୋର ତ୍ରୁଟି? କହିଲେ, ତ୍ରୁଟି ତଥାପି ବୁଝିପାରୁନାହାନ୍ତି? କହିଲେ, ଆପଣ ଜଣେ ଋଷି, ପଚାରନ୍ତୁ, ଦବା ଲୋକ ବଡ ନା ନବା ଲୋକ ବଡ? ଯିଏ ଦିଏ ବଡ ନା ଯିଏ ନିଏ ବଡ? ଆଜ୍ଞା, ଯେ ଦିଏ ବଡ, ଯେ ନିଏ ସାନ। ତମେ ଦବ, ମୁଁ ନେବି, କିଏ ବଡ? ତମକୁ ମୁଁ ପ୍ରଣାମ କରିବି ନା ମତେ ତୁମେ ପ୍ରଣାମ କରିବ? କହିଲେ ଜନକଙ୍କ ପାଖରେ ପ୍ରଣାମ କଲେ, ଭାଗ୍ୟବାନ ମୁଁ, ତମର ଝିଅ ମାନଙ୍କୁ ମତେ ଦେଇ ମୋ ବଂଶକୁ ରକ୍ଷା କରିବା ପାଇଁ ତମେ ମତେ ଦୟା କରିଛ। ଠିକ ନା ଭୁଲ ଆଜ୍ଞା? ବାପା ପାଳିଥିବା 30 ବର୍ଷର ଝିଅକୁ ତମ ବଂଶ ରକ୍ଷା କରିବା ପାଇଁ ପଠେଇଲା, ତମେ ତାକୁ ଭିକାରୀ ଭଳିଆ ମାଗୁଛ, ମତେ ୟା ଦିଅ ତା ଦିଅ। ଏୟା ରାମାୟଣରୁ ଶିଖିଛ? ଲକ୍ଷେ କୀର୍ତ୍ତନ କଲେ କଣ ହବ? ରାମଙ୍କର କାଁ କିଛି ବୁଝିଲୁ ନା କିଛି ଶୁଣିଲୁ? ପଚାରୁଛି ଆଜ୍ଞା। ଦାତା ବଡ, ସର୍ବଦାତାଙ୍କୁ ସମ୍ମାନ ଦିଅ, କମ କଥା ହେଇନି। ଆଜି ସମାଜ ଗୋଟେ ଭିନ୍ନ ଦିଗରେ ଚାଲିଛି ଆଜ୍ଞା, ଆପଣମାନେ ବି ସେୟା ବୁଝୁଛନ୍ତି। ଗୋଟିଏ ନାରୀକୁ କଷ୍ଟ ଦେଲେ ଜଗନ୍ନାଥ ଓ ବଳଭଦ୍ର, ବୁଝୁଛନ୍ତି ନା? ସାରା ଜଗତର କର୍ତ୍ତା ଜଗତନାଥ, ଜୟ ଜଗନ୍ନାଥ କହୁଛନ୍ତି ନା ନାଇଁ ଆଜ୍ଞା? ଗୋଟିଏ ନାରୀକି କଷ୍ଟ ଦେଲେ କି ଅବସ୍ଥା ହେଲା ଦେଖିଛନ୍ତି ନା? ବାଲି ତାତିଗଲା, ଖଇ ଉଡ଼ିଗଲା, ନିଆଁ ଜଳିଲା ନାହିଁ। କିନ୍ତୁ ବର୍ଣ୍ଣବୋଧରେ କଣ ପଢୁଥିଲେ? ଯାହାଙ୍କ ଆଜ୍ଞାରେ ପବନ ସର୍ବତ୍ର କରେ ବିଚରଣ, ଅଗ୍ନି ଯାହାଙ୍କ ଆଦେଶରେ ଉତ୍ତାପ ତେଜ ଦାନ କରେ। ପଢୁଥିଲେ ନା ନାଇଁ? ଅଗ୍ନି ଯାହାଙ୍କ ଆଦେଶରେ ଉତ୍ତାପ ଦିଏ, ସେ ଅଗ୍ନି ଏକ କଥା ମାନିଲାନି। କଣ ବୁଝୁଛନ୍ତି? କଣ ଶିକ୍ଷା ଦିଆଗଲା? ବଳରାମ ଦାସ ଜଣେ ସଂସ୍କାରକ ଥିଲେ, ଶିକ୍ଷା ଦେଲେ ନାରୀମାନଙ୍କୁ ଅତ୍ୟାଚାର କଲେ ସମାଜ କି ଅବସ୍ଥାରେ ପଡେ। ସେଥିପାଇଁ ମନୁ କହିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବା ତତ୍ର ଫଳାକ୍ରିୟା। ନାରୀ ସମାଜକୁ ସମ୍ମାନ ଦେଲେ ଆପଣଙ୍କ ଘରକୁ କଣ ଆସିବ ନା ଦେବତା ମାନେ ଜନ୍ମ ହେବେ। ଆପଣ ଯଦି ଆପଣଙ୍କ ସ୍ତ୍ରୀକୁ, ଆପଣଙ୍କ ବୋହୂକୁ ସବୁଦିନ କନ୍ଦେଇବେ, ହଇରାଣ କରିବେ, କଷ୍ଟ ଦେବେ, କି ପୁତ୍ର ଜନ୍ମ ଦେବ ସେ? କି ସନ୍ତାନ ଜନ୍ମ ଦେବ? କଣ ବୁଝିପାରୁଛନ୍ତି ତ? ନାରୀ ରାଣୀ ହେଲେ ସେ ତ ରାଜା ଜନ୍ମ କରିବେ, ଦେବତା ଜନ୍ମ କରିବେ କେମିତି? ସେ ତ ଦେବୀ ହେଲେ, ସେ ତ ଆପଣଙ୍କ ଘରେ ଚାକରାଣୀ, କି ଜନ୍ମ ଦେବେ? ଆରେ ଭାଇ, ଯେମିତି ତିଆରି କରିବ ସେମିତି ପାଇବ। ସେଥିପାଇଁ ଆମ ଘରକୁ ବୋହୂ ଆସିଲେ ଆମେ ତାକୁ ସ୍ୱାଗତ କରୁ, ବନ୍ଦାପନା କରୁ। ବନ୍ଦାପନା କାହାକୁ କୁହାଯାଏ ବା? ରାଣୀମାନଙ୍କୁ ବନ୍ଦାପନା କରାଯାଏ। ଘର ଭିତରେ ସାମ୍ରାଜ୍ଞୀ ଭଳିଆ ବଞ୍ଚିବୁ ଏବଂ ସନ୍ତାନ ଏପରି ସୁସନ୍ତାନ ଜନ୍ମ ଦେବୁ, ଆହୁରି ସଂସ୍କାର ଆଗକୁ ବଢେଇବେ। ଠିକ ନା ଭୁଲ ଆଜ୍ଞା? କଣ ଶିଖିଲୁ ଆଜ୍ଞା? ମୁଁ ସେଇ କଥା ଆପଣମାନଙ୍କୁ କହିବାର କାରଣ ହଉଛି, ଆମେ ଏତିକି ବର୍ତ୍ତମାନ ଶିଖିପାରିଲୁ। ବହୁତ ଧର୍ମ କଲୁ, ବହୁତ ନାମ ନେଲୁ, ବହୁତ କୀର୍ତ୍ତନ କଲୁ। କୀର୍ତ୍ତନ କରି କରି ସେସବୁ କଣ ସୁବିଧା ହେଲାଣି ଜାଣିଛନ୍ତି ନା? ଆଉ ଆମେ କୀର୍ତ୍ତନ କରୁନୁ, ବର୍ତ୍ତମାନ ଭଡା ଆଣୁଛୁ। ଠିକ ନା ଭୁଲ ଆଜ୍ଞା? ମୁଁ ଆଉ ପାରିବିନି, ମୋର ଗୋଟେ ଲୋକ ଡାକିଦେବି, ସେ ତାର ମାନେ ଅଧିବାସରୁ ନଗର କରିଦେଇ ପଳେଇବ। ଆଉ କଣ ଆଜ୍ଞା? ଯିଏ ଖାଇବ ତା ପେଟ ପୁରିବ ନା ଯିଏ ଦେଖିବ ତା ପେଟ ପୁରିଯିବ ଆଜ୍ଞା? ଆଉ ତାହେଲେ ଯିଏ ନାମ ନେବ ତାର ଉପକାର ହବ, ଆପଣଙ୍କର ହବ? ଓ ଦେଖ, ଏବେ ବୁଝୁଛନ୍ତି ଆପଣ, ତା ସତ୍ତ୍ୱେ ବି ତ ଡାକୁଛନ୍ତି। ଆଉ ଆଚ୍ଛା, ଘଣ୍ଟା କନେ କଣଟା ମୋର ଅସୁବିଧା ହୁଅନ୍ତା? ନାଇଁ ଗୁରୁଦେବ, ମୁଁ ତାର ବୟସ ବର୍ତ୍ତମାନ 80-85 ହେଲାଣି, ମୁଁ ପାରୁନି, ମୁଁ ମୋର ଘଣ୍ଟାଟିଏ ନାମ କୀର୍ତ୍ତନ କରିକି ଆଜି ସାରିଦେବି, ଅସୁବିଧା କିଛି? ଭଗବାନ ବିରକ୍ତ ହେବେ? କଣ ଏ ଦେଶର ପତନ ହଉଛି ଆପଣ ଦେଖନ୍ତୁ ଆଜ୍ଞା। ଆଗରୁ ମା ମାନେ ଆସୁଥିଲେ ସମସ୍ତେ, ଆପଣଙ୍କ ଗାଁରେ ଗୋଟେ ଝିଅ ବାହାଘର ହେଲେ ବୟସ୍କ ଲୋକମାନେ ସମସ୍ତେ ଆସିକି ସାହାଯ୍ୟ କରୁଥିଲେ। ଭାବୁଥିଲେ ଗାଁର ଝିଅ ନୁହେଁ, ମୋର ଝିଅ। ବୁଝୁଥିଲେ ନାଇଁ? ସମସ୍ତେ ନିଜର ଝିଅ ଭଳିଆ ଯାଉଥିଲେ। କିଏ ଘରୁ ହାଣ୍ଡି ନଉଥିଲା, କିଏ ମାନେ ତାର କଢା ନଉଥିଲା, କିଏ ହେସ ନଉଥିଲା, କିଏ ଦରି ପକେଇ ଦଉଥିଲା, ସମସ୍ତେ ପରିବା କାଟି ଦଉଥିଲେ, ବାଗୁଥିଲେ। ହଉଥିଲା ନା ନାଇଁ ଆଜ୍ଞା? ଆପଣମାନଙ୍କ ପିଲାବେଳ କଥା ପଚାରୁଛି। ବନ୍ଧୁବାନ୍ଧବ ସ୍ତ୍ରୀ ଲୋକମାନେ ଆସୁଥିଲେ, ସେମାନେ କଣ କରୁଥିଲେ? କିଏ ଜିରା ଗୁଣ୍ଡ କରୁଥିଲା, କିଏ ମୁଢି ଭାତ ଦଉଥିଲା, କିଏ ଉଖୁଡା ଭାତ ଥିଲା, କିଏ ଚୁଡା, କଣ କଣ କାମ ସବୁ କରୁଥିଲେ, ଗୁଣ୍ଡ ଫୁଣ୍ଡ କରୁଥିଲେ। କଣ ମା, ଆପଣମାନଙ୍କ ଭଳି ସେ ହେଉଥିଲା ନା ନାଇଁ ଆଜ୍ଞା? ଏବେ ତ ସବୁ ଭଡାରେ। ଆଉ ଏବେ ଟେଣ୍ଟ ଭଡାରେ, ରୋଷେଇ ଭଡାରେ, ସବୁ ଭଡାରେ, ଆଉ କିଛି ତ କାମ ନାହିଁ। ଆମ ଘରର ପୁଅ ବୋହୂ ବର୍ତ୍ତମାନ ବାହାରେ ନାଚିଲେ। ଆଗରୁ ନାଚ ବାଲି ଭଡାରେ ଆସୁଥିଲା, ବର୍ତ୍ତମାନ ଠିକ ନା ଭୁଲ ଆଜ୍ଞା? ଆମ ଦେଶର ନାରୀମାନେ ଶତ୍ରୁକୁ ନଚଉଥିଲେ। ରାଣୀ ପଦ୍ମିନୀ ଖିଲିଜିକୁ ନଚେଇ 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 ସ୍ୱୟଂ ମରିଲେ ବରଂ କେବେ ନିଜର ଶରୀର ଦାନ କରିନାହାନ୍ତି। କରିଛନ୍ତି? ରାଣୀ ଲକ୍ଷ୍ମୀବାଇ ମରିଗଲେ ବରଂ ନିଜର ଛୁଆକୁ ପିଠିରେ ଧରିକି ଯୁଦ୍ଧ କରି କରି ମରିଗଲେ ବରଂ, ନିଜ ବର୍ଛାରେ ନିଜେ ମରିଗଲେ, କିନ୍ତୁ ଶତ୍ରୁ ପାଖରେ କେବେ ପରାଜିତ ହେଇନାହାନ୍ତି। ଯେଉଁ ଦେଶର ନାରୀ ଆଚ୍ଛା ଆଚ୍ଛା ବୀରକୁ ନଚଉଥିଲେ, ଆଜି ସମାଜ କୋଉ ସ୍ତରକୁ ଯାଇଛି? ମା ମାନଙ୍କ ପାଖରେ କ୍ଷମା ମାଗୁଛି, ନିଜର ସନ୍ତାନକୁ ତିଆରି କରିବାରେ ଲାଗନ୍ତୁ, ନହେଲେ ରାମକୃଷ୍ଣ କିଏ ଆଣିବ ଏଇ ଦେଶକୁ? କାହିଁ କୌଶଲ୍ୟା ଯେ ରାମକୁ ଆଣିବେ? କାହିଁ ଜିଜାବାଇ ଯେ ଶିବାଜୀକି ଆଣିବେ? କାହିଁ ଦେବକୀ ଯେ କୃଷ୍ଣଙ୍କୁ ଆଣିବେ? କଣ ବୁଝିପାରୁଛନ୍ତି ତ?
ଆରେ ମା, ଆପଣ ଯଦି ଦେବକୀ ହେଲେ ତ କୃଷ୍ଣ ଭୟ, କୋଉଠୁ କୃଷ୍ଣ ଆସିବେ? ତିଆରି କରିବା ପାଇଁ ଭୂମି ଯଦି ପବିତ୍ର ନ ହବ, ଉନ୍ନତ ମଣିଷ କୋଉଠି ତିଆରି ହେବେ? ଆଶା କରୁଛି ଆପଣ ପୂର୍ବ ସଂସ୍କୃତିକୁ ଫେରି ଆସନ୍ତୁ। ମା ମାନେ, ନିଜ ଘର ଭିତରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରନ୍ତୁ। ସକାଳୁ ଉଠିବା ଆଉ ଆପଣ ପିଲାକୁ ଉଠାନ୍ତୁ, ନିତ୍ୟକର୍ମ ସାର, ଆଗେ ଯା ବାପାଙ୍କୁ ପ୍ରଣାମ କର, ଚାଲ ଜେଜେ ବାପାଙ୍କୁ ପ୍ରଣାମ କରିବା, ମୁଁ ପ୍ରଣାମ କରିବି, ତୁ ପ୍ରଣାମ କରିବୁ। ପିଲାଟା ଶିଖିଲା, ମୋ ମା ମତେ ପ୍ରଣାମ ଶିଖେଇଲା। ଆପଣ ଜାଣିଛନ୍ତି ପ୍ରଣାମ ଶିଖିବା ଦ୍ୱାରା କେତେ ଉପକାର ହୁଏ? ଯୋଉ ରାମଙ୍କ କଥା ଆପଣ କହୁଛନ୍ତି, ଜାଣିଛନ୍ତି ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ କଣ ଲେଖିଲେ? ପ୍ରାତ କାଳ ଉଠି କେ ରଘୁନାଥ, ମାତା ପିତା ଗୁରୁ ନା ବହି ମାଥା। ମା ବାପ ଗୁରୁଙ୍କ ଚରଣ ତଳେ ମୁଣ୍ଡ ନଈ ନମସ୍ତେ କରୁ। କିଏ କରିବ? ଆପଣ ମାନେ କରୁଛନ୍ତି? ଆପଣ ମାନେ ଆପଣଙ୍କର ବାପାକୁ ଯଦି ନ କରିବେ, ଆପଣଙ୍କ ପୁଅ କେମିତି ଆପଣଙ୍କୁ ପ୍ରଣାମ କରିବ? ମୁଁ ଯାହା ଆରମ୍ଭ କରି ତା ହବ ତ? ଇଏ ମା ମାନେ କଣ ଶିଖେଇଲେ? ବର୍ଷରେ ଥରେ କେବଳ ବାପା ମାକୁ ଜୁହାର ହେବେ। ଏବେ କୁହନ୍ତୁନି, ଯୋଉଦିନ ବାପ ଘରକୁ ଯିବେ ଗୋଟେ ମୁଣ୍ଡିଆଟେ ମାରିକି ଯିବେ, ଯୋଉଦିନ ଆସିବେ ସେଦିନ ଗୋଟେ ମୁଣ୍ଡିଆ, ଆଉ ବର୍ଷ ଯାକ ନାଇଁ। ଛୁଆ ଠିକ ଶିଖିଲେ, ସେ ଯୋଉଦିନ ପରୀକ୍ଷାକୁ ଯିବେ ଗୋଟେ ମୁଣ୍ଡିଆ ମାରିକି ଯିବେ, ଆଉ ଦିନେ ଭାଇ ଆମ୍ବ ପୋତିବ, ଶିବ କୋଉଠୁ ଆସିବ? ଆରେ ତମେ ତମ ବାପା ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କର, ମାଗିବା ଦରକାର ନାହିଁ, କହିବା ଦରକାର ନାହିଁ, ଆପଣଙ୍କ ପୁଅ ଝିଅ ଆପଣଙ୍କୁ ପ୍ରଣାମ କରିବେ। କାହିଁକି ସେ ବୁଝିବେ ଆମ ପରିବାରର ସଂସ୍କୃତି ହଉଛି ଗୁରୁଜନ ମାନଙ୍କୁ ପ୍ରଣାମ ନ କଲେ କାର୍ଯ୍ୟ ଆରମ୍ଭ କରାଯାଏ ନାହିଁ। ଆପଣମାନେ ଶିଖେଇବେ ନା, କେମିତି ହବ? ଆଉ ମୁଁ ଗ୍ୟାରେଣ୍ଟି ଦଉଛି, ଏବେ ସବୁ ସରକାର ଖାଲି ଗ୍ୟାରେଣ୍ଟି ଗ୍ୟାରେଣ୍ଟିରେ ଆଇଲା, ଗ୍ୟାରେଣ୍ଟି ଗ୍ୟାରେଣ୍ଟିରେ ଗଲା। ଛାଡ଼ନ୍ତୁ, ମୁଁ ଖାଲି ଆପଣଙ୍କୁ ଗୋଟେ ଗ୍ୟାରେଣ୍ଟି ଦଉଛି, ଯେଉଁ ଘରେ ବୋହୂଟିଏ ଶାଶୁକୁ ପ୍ରଣାମ କରେ, ସାନ ଭାଇ ବଡ ଭାଇକୁ ପ୍ରଣାମ କରେ, ପୁଅ ବାପାକୁ ପ୍ରଣାମ କରେ, ମୁଁ ଗ୍ୟାରେଣ୍ଟି ଦଉଛି ଆଜ୍ଞା, ସେ ଘରେ ଶାଶୁ ବୋହୂର ଝଗଡ଼ା କେବେ ହବନି। ଜାଣିଛନ୍ତି, ମୁଣ୍ଡ ଥରେ ପାଦ ତଳକୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ ନା। ଠିକ ନା ନାଇଁ ଆଜ୍ଞା? ଆଜି ଘରେ ଘରେ ଶାଶୁ ବୋହୂ ଝଗଡ଼ା, ଘରେ ଘରେ ବାପ ପୁଅ ଝଗଡ଼ା, ଭାଇ ଭାଇ ଝଗଡ଼ା। କାହିଁକି ହଉଛି? ମୁଣ୍ଡ ପାଦ ତଳକୁ ଯାଉନି, ମୁଣ୍ଡକୁ ମୁଣ୍ଡ ବର୍ତ୍ତମାନ ଚାଲିଛି ଯୁଦ୍ଧ। କାହିଁକି? ମୁଣ୍ଡ ପାଦ ତଳକୁ ଯାଇନି। କୋଉ ଉଦାହରଣ ଦେବି? ଲକ୍ଷ୍ମଣକୁ ପଚାରିଲେ, ରାମାୟଣ କଥା ଟିକେ ଅଖାରି ମୁଁ ମଝିରେ ମଝିରେ ଏଇଥିପାଇଁ କହୁଛି, ଆପଣ ଜାଣନ୍ତୁ ଆଜ୍ଞା। ଖାଲି ହରିରାମ ହରେକୃଷ୍ଣ କହିଲେ ହବନି, ରାମ ହବାକୁ ପଡିବ। ରାମ ଲକ୍ଷ୍ମଣ ଛୋଟିଆ ଚରିତ୍ର ନୁହେଁ ଆଜ୍ଞା। ସୀତାଙ୍କୁ ରାବଣ ଅପହରଣ କଲା, ଜାଣିବା ପାଇଁ କୋଉ ରାସ୍ତାରେ ଯାଇଛନ୍ତି ବୋଲି ସୀତା ତାଙ୍କ ଅଳଙ୍କାର ଗୁଡ଼ିକୁ ରାସ୍ତାରେ ସବୁ ପକେଇ ପକେଇ ଗଲେ। ଜଟାୟୁ ଚେଷ୍ଟା କରିଛି। ଜଟାୟୁ ଗୋଟେ ପକ୍ଷୀ ନୁହେଁ, ଜଟାୟୁ ଗୋଟେ ପକ୍ଷ ଜାତି, ପକ୍ଷୀ ଜାତି। ଯେମିତି ବାନର, ବାନର କହିଲେ ଗୋଟେ ଜାତି ଆଜ୍ଞା। ଏବେ ଆମମାନଙ୍କ ଭିତରେ ସବୁ ସିଂହ ଅଛନ୍ତି ନା ନାହାନ୍ତି ଆଜ୍ଞା? ବଳିଆର ସିଂହ, ପାତାଳ ସିଂହ, ଆଉ ନାଁ ଅଛି ନା ନାଇଁ ଆଜ୍ଞା? ସେମାନେ ସିଂହ ନା ମାନେ ତାଙ୍କ ସିଂହ ଖାଲି ଟାଇଟେଲ? ହାତୀ ଟାଇଟେଲ ଅଛି, ସେ ହାତୀ ନା ଆଜ୍ଞା? ଆଉ ବୁଝିପାରୁଛ ତ? ଆଚ୍ଛା, ସେ ବାନର ଟାଇଟେଲ ମାନେ ସେ ମାଙ୍କଡ ନା? ମାଙ୍କଡ ବେଦ ଫେଦ ପଢୁଥିଲେ ନା? ରାମାୟଣ ପଢିଲେ ସିନା ହବ। ରାମାୟଣରେ ଲେଖା ହେଇଛି, ଲକ୍ଷ୍ମଣ ପଚାରିଲେ ଯୋଉଦିନ ପ୍ରଥମ ହନୁମାନ ସହିତ ଦେଖା ହେଲା, କହିଲେ ଭାଇ କି ସୁନ୍ଦର କଥା କହୁଛି। ରାମ କହିଲେ, ନାନୃଗ ବେଦ ବିନୀତସ୍ୟ ନାଯଜୁର୍ବେଦ ଧାରିଣ ନବେଦ ବେଦ ଅଧ୍ୟେତୁମ ଏତଦ୍ ବକ୍ତୁମ ସମର୍ଥତି। ଏଇଭଳିଆ କଥା କହିବାର ସମର୍ଥ କେବଳ ହବ ଯେ ଋଗ୍ବେଦ, ଯଜୁର୍ବେଦ, ସାମବେଦ ପଢିଛି, ସେ ହିଁ କହିପାରିବ। ମାଙ୍କଡ ରାମବେଦ ପଢୁଥିଲେ। ବାନର ଏକ ଜାତି, ଯେମିତି ହାତୀ, ସିଂହ ଜାତି କହୁଛ ନା ନାଇଁ ଆଜ୍ଞା? ଏସବୁ ବହୁତ ବିକୃତ ହେଇଗଲା ଶାସ୍ତ୍ରକୁ। ଇଂରେଜ ସରକାର ମାନେ ପଇସା ଦେଇ ଆମ ଶାସ୍ତ୍ରକୁ ବିକୃତ କରିଦେଲେ। କୃଷ୍ଣଙ୍କୁ ଜାର ଚୋର ଚୂଡ଼ାମଣି କରିଦିଆଗଲା, ରାମଙ୍କୁ ଶମ୍ଭୁକ ହତ୍ୟା ବୋଲି କୁହାଗଲା, ଉଚ୍ଛିଷ୍ଟ ଭକ୍ଷଣକାରୀ କୁହାଗଲା। ଏସବୁ ବିଭିନ୍ନ ଜିନିଷକୁ ଗଲା। ବର୍ତ୍ତମାନ ଗବେଷକ ମାନେ ଗବେଷଣା କରିକି ବାହାର କରୁଛନ୍ତି। ଛାଡ଼ନ୍ତୁ, ମୋର ସେ ବିଷୟ ନୁହେଁ। ସୀତା ବାଟ ସାରା ଅଳଙ୍କାର ପକେଇ ପକେଇ ଯାଉଛନ୍ତି। ଜଟାୟୁ ବିରୋଧ କଲା, ମାରିଦେଲା ରାବଣ। କିନ୍ତୁ ରାମ ତାଙ୍କୁ କଣ କଲେ? ନିର୍ବାଣ ଦେଲେ। ଜଟାୟୁ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କଲା, ସ୍ୱଳ୍ପ ଶକ୍ତିରେ ରାବଣକୁ ପାରିଲାନି, ରାବଣ ମାରିଦେଲେ। କିନ୍ତୁ ରାମ ତାଙ୍କୁ କଣ ଦେଲେ? ନିର୍ବାଣ। ସବୁ ଶକ୍ତି ଥାଇକି ଭୀଷ୍ମ ଦ୍ରୌପଦୀଙ୍କର ବସ୍ତ୍ର ହରଣ ବେଳେ ବିରୋଧ କଲେ ନାହିଁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ନାହିଁ। ତାଙ୍କୁ କଣ ମିଳିଲା? ବାଣ। ଆଉ ଶରର ଅନ୍ୟ ନାଁ ବାଣ ନା ନୁହେଁ? ଆପଣ ଯୋଉମାନେ ଅନ୍ୟାୟକୁ ବିରୋଧ କରୁନାହାନ୍ତି, ଚୁପ୍ କିଣି ବସିଛନ୍ତି, ଆପଣଙ୍କୁ କଣ ମିଳିବ? ଆଉ ବୁଝିବେ ତ, ଆଉ ଅଧିକା କଣ କହିବି? ଯାହା କରୁଛନ୍ତି କରୁଛନ୍ତି, ମୁଁ କାହିଁକି କହିବି? ନା, ମୁଁ ପଚାରୁନି। ଆପଣ କହିଲେ କିଛି ଲୋକ ଯଦି ନ ଖୋଲିବେ ହବ କେମିତି ଆଜ୍ଞା? ନା, କିଛି ଖୋଲନ୍ତୁ, କଣଟା ହବ? ଏମିତି ମରିବା, ସେମିତି ମରିବା। ମୃତ୍ୟୁ ପୂର୍ବରୁ ଅସତ୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି, ଯିଏ ହଉନା କାହିଁକି। ମୋର ଶାସ୍ତ୍ର ମତେ ଏଇଆ ଶିଖେଇଛି। ଜାଣିଛନ୍ତି, ରାଗ ସୀତା ପକେଇ ପକେଇଆ ଗଲେ। ଗୋଟେ ଭାଇର ଚରିତ୍ର ଆପଣଙ୍କୁ କହୁଛି। ଲକ୍ଷ୍ମଣ ହେଲେ ଲକ୍ଷ୍ମଣ କେମିତି ଚିନ୍ତା କରନ୍ତୁ। ପ୍ରତିଦିନ ଭାଉଜଙ୍କୁ ପ୍ରଣାମ କରୁଥିଲେ, କହିଲେ କଥା ସିଆଡି ପଳେଇବ, ସିଆଡିକି ଯିବିନି। ରାମଙ୍କୁ ବାପା ଭଳିଆ ସମ୍ମାନ ଦଉଥିଲେ, ଜାନକୀଙ୍କୁ ମା ପରି ସମ୍ମାନ ଦଉଥିଲେ। ମୁଁ କହୁନି, ସୁମିତ୍ରା କହିକି ଶିଖେଇ ପଠେଇଥିଲେ। କହିଲେ, ଲକ୍ଷ୍ମଣ, ରାମ ଦଶରଥଙ୍କ ବିଦ୍ଧି ମାଙ୍ଗ ବିଦ୍ଧି ଜନକାତ୍ମଜାମ। ମତେ ଯେମିତି ସମ୍ମାନ ଦଉଛୁ, ମାନେ ଭାଉଜକୁ ସେମିତି ସମ୍ମାନ ଦବୁ।
ମୋ ବାପାଙ୍କୁ ଯେମିତି ସମ୍ମାନ ଦଉଛୁ, ବଡ ଭାଇକି ସେମିତି ସମ୍ମାନ ଦଉ। ଶବ୍ଦ ବୁଝିପାରୁଛନ୍ତି ତ? ଭାଉଜ ମା ସହିତ ସମାନ ଥିଲେ, ଭାଇ ବଡ ଭାଇ ବାପା ସହିତ ସମାନ ଥିଲେ। ରାମାୟଣ ପଢୁଥିବା ଲୋକ ଭାଉଜ ପ୍ରତି ଖରାପ ନଜର ରଖିବ? ଆପଣମାନେ ଖବରକାଗଜରେ ପଢିବେ, ଭାଉଜକୁ ନେଇ ଦିଅର ଫେରାର। ଏ ଭାଷା ଶୁଣିବେ ଆପଣ, ଲଜ୍ଜା ଲାଗେ, ସଂସ୍କୃତି ଲାଗେ। ଏଇ ଭାରତର ସନ୍ତାନ ଜନ୍ମ ହେଇକି ଏକଥା ଶୁଣିପାରୁଛୁ କେମିତି? ଭାଉଜ ମା ସହିତ ସମାନ। ମୁଁ ଉଦାହରଣ ଦଉଛି ଆପଣଙ୍କୁ। ଲକ୍ଷ୍ମଣଙ୍କୁ ପଚରାଗଲା, ଅଳଙ୍କାର ପଡିଲା, ଲକ୍ଷ୍ମଣ ନାଇଁ, ଇଏ ହନୁମାନ ଏବଂ ଲକ୍ଷ୍ମଣ ଖୋଜାଖୋଜି କରି ଗଲେ, କୋଉ ପଟେ ଯାଇଛି। ଖୋଜି ଖୋଜି ସେ ଅଳଙ୍କାର ପାଇଲେ। ସବୁ ଅଳଙ୍କାର ପାଇଲା ବେଳକୁ ଲକ୍ଷ୍ମଣଙ୍କୁ ପଚାରୁଥାନ୍ତି, କହିଲେ, ଭାଇ, ଏଇଟା ଭାଉଜଙ୍କର କି, ଏଇଟା ମାଙ୍କର କି? ହନୁମାନ କହୁଛି ମା, ଏଙ୍କ ପାଇଁ ଭାଉଜ। ସେ ପଚାରୁଛନ୍ତି ମାଙ୍କର କି? ସେ କହୁଛି ମୁଁ ଜାଣିନି। ବାରମ୍ବାର କହୁଛନ୍ତି ଜାଣିନି, ବାରମ୍ବାର କହୁଛନ୍ତି ଜାଣିନି। ଯେତେବେଳେ ପାଦର ଝୁଣ୍ଟିଆକୁ ଦେଖେଇଦେଲେ, କହିଲେ ଏଇଟା ଭାଉଜଙ୍କର, ଏଇଟା ମାଙ୍କର। କହିଲେ ଏତେବେଳେ ପର୍ଯ୍ୟନ୍ତ କହୁଛ ମୁଁ କିଛି ଜାଣିନି, ଏଇଟାକୁ ବି ଜାଣିନେଲ? କହିଲେ ହାତ ଯୋଡ଼ି ସେ କହିଲା, ମୁଁ ମାଙ୍କ ପାଦ ବ୍ୟତୀତ ଆଉ କେବେ ମୁହଁ ଦେଖିନି। ନିତ୍ୟ ପାଦ ଅଭିବନ୍ଦନାଥ, ବୁଝିପାରୁଛନ୍ତି ତ? ନିତ୍ୟ ପାଦ ଅଭିବନ୍ଦନାଥ, ଭାଉଜଙ୍କର ପାଦକୁ ପ୍ରଣାମ କରୁଥିଲି ବୋଲି ତାଙ୍କ ଝୁଣ୍ଟିଆକୁ ଚିହ୍ନିଛି। ମୁଁ ତ କେବେ ହାର ଦେଖିନି, ମୁଁ ତ କେବେ କାନଫୁଲ ଦେଖିନି, ମୁଣ୍ଡର ମଣି ତ ଦେଖି ନାହିଁ, କେମିତି ଚିହ୍ନିବି? ରାମାୟଣ ସଂସ୍କୃତି ଆପଣଙ୍କୁ କହୁଛି। ଖାଲି ରାମ ନାମରେ କୀର୍ତ୍ତନ କରି ଖୋଳ ଭାଙ୍ଗିଲେ ହବନି ଆଜ୍ଞା। ମୁଣ୍ଡଟାକୁ ଖୋଳ କରିସାରିଲେଣି, ମୁଣ୍ଡଟାକୁ ଟିକେ ଜାମା କରନ୍ତୁ, ତାହେଲେ କେମିତି ହବ? ଯୋଉ ବାପା ମା ଜୀବନ ସାରା ଆମକୁ କଷ୍ଟ ସହିକି ମଣିଷ ତିଆରି କରିଦେଲେ, ବର୍ତ୍ତମାନ ସବୁଠାରୁ କଷ୍ଟ ବାପା ମା ପାଉଛନ୍ତି। ଆଜି ଯାଜପୁର ଭଳି, ଯାଜପୁରକୁ ଯଜ୍ଞପୁର ବୋଲି କହନ୍ତି। କଣ ଆଜ୍ଞା, ଆପଣମାନ ଭଳିଆ ବିଦ୍ୱାନ ଲୋକ ଜାଣିବା ଦରକାର। ଏଠି ପଣ୍ଡିତ ବିଦ୍ୱାନ ମାନଙ୍କର ସମାହାର ଏଠି। ରାଜା ତ ଆଣିକି ଏଠି ରଖିଥିଲେ, ଦଶାଶ୍ୱମେଧ ଘାଟରେ ବିଦ୍ୱାନ ମାନଙ୍କୁ ରଖିଥିଲେ ନା ନାଇଁ ଆଜ୍ଞା? ଆଜ୍ଞା, ଆପଣଙ୍କ ପାଖରେ ଗୋଟେ ଅନୁରୋଧ କରିବି ନା କାହା ପାଖରେ କହିବି?